ଆମ ପାଳଭୂତ ଦୁଇଟା ସେମ୍ ଆପୁରା ଦେଖାଯାଉଛି। କାରଣ ଦିଙ୍କ ମିଶିକି ରହିଲା, ଦୁଇ ଭାଇ ଭଳିଆ ଦେଉଛ। ବେଙ୍ଗ ବଡ଼ ଭାଇ ଭଳିଆ ଦେଉଛି, ସେ ସାନ ଭାଇ ଭଳିଆ ଦେଉଛି। ଛଣକୁ ଡ୍ରେସ୍ ପିନ୍ଧେଇକି ତା ମୁହଁରେ ଗୋଟେ ହାଣ୍ଡି ରଖାଯାଏ, ତାକୁ ଚିତ୍ର କରାଯାଏ। ଚାରି ପାଖରେ ଥିବା ବାଡ଼ କିଛି ଷ୍ଟାଇଲରେ ଦେଖାଯାଏ। ଇଏ ରହିଲା ବାଇଗଣ ଗଛ, ଆଉ ଇଏ ହେଉଛି ବାଇଗଣ। ବାଇଗଣ କଣ୍ଟା ବାଇଗଣ ଲାଗିଛି ଆମର, କଣ୍ଟା ଆପଣ ଦେଖିପାରୁଥିବେ ଏଠି। ଇଏ ରହିଲା ପତ୍ରକୋବି। ପୁରା ବାଡ଼ଟା ହେଉଛି ଏମିତି, କାଟିକି ନେଇ ସାରିଲେଣି ପ୍ରାୟ। ଇଏ ରହିଲା ବୋଇତାଳୁ। ବୋଇତାଳୁ ତ ଆପଣମାନେ ଦେଖୁଥିବେ ବେସିକଲି। ତ ସମସ୍ତଙ୍କୁ welcome back ଆଉ ଏକ ଅନଦର ଭିଡ଼ିଓ। ଧୀରେ ତୁ ରଖ ରଖ, ମୁଁ ଡୁଲି ପକେଇ।
ବାବା।
ନାଇଁ, ତୁ ପକେଇଦେବୁ, ବିଶ୍ୱାସ ନାହିଁ ସବୁ। ଫାଷ୍ଟ ଏପଟେ ଏଇ ନାଳ ପଟେ ପାଣି ଆସିବାର, ବଟ୍ ଏବେ ଖରାଦିନ ପାଇଁ ଶୁଖିଯାଇଛି ବି। ବେଙ୍ଗ କାମ ପୁରା ଫାୟାର ଫାଟ ପୁରା। ଏଇ ଇଆଡ଼େ ଅନା, ଇଆଡ଼େ ଅନା, କ୍ୟାମେରା ଅନା ଫାଷ୍ଟ ଟିକେ। ତୁ ଭିଡ଼ିଓରେ ପକାଇବୁ ଆଜି ଦର ମୁଁ ତାର ବାହାରୁଛି ରହିଥା।
ବନ୍ଦ କର ଭା।
ତ ଆମ ଫାଷ୍ଟରୁ ଚିନୁ ପଳେଇ ଆସିଛି। ଚିନୁ ମଟର ଫଟର ଧରିକି ସବୁ ରେଡ଼ି ହେଇକି ପଳେଇ ଆସିଲା। ଜଷ୍ଟ ଖାଲି ବାଇଗଣ ଲାଗିଛି, ବାଇଗଣ ପାଇଁ ପାଣି ମଡ଼ା ସରିଲେ ପଳେଇବୁ, ଆଉ କିଛି କାମ ନାହିଁ, ଏତିକି ବାସ୍। ବାଇଗଣ ପାଇଁ ପାଣି ମଡ଼ିବା ପାଇଁ ଆମକୁ ସକାଳୁ ଥିଲା। ତ ସକାଳେ କ'ଣ ହେଲା ନା, ଆମ ଟମାଟୋ ଲାଗିଛି ନଦୀ ପାଖରେ ଗୋଟେ, ତ ସେଠି କାମ ସରିଯାଇଥିଲା। ତ ସେଠୁ କମ୍ପ୍ଲିଟ୍ କରି ଆସିଲା ବେଳେ ତ ପ୍ରବଳ ଖରା ହେଲା, ସେଠି ଆଉ କରାହେଲାନି। ତ ଏବେ ବର୍ତ୍ତମାନ ବାହାରିଲୁ, ଆଉ ଏଠି ବାଇଗଣ ପାଇଁ ଜଷ୍ଟ ଟିକେ କାମ ଅଛି, ଏଠି କମ୍ପ୍ଲିଟ୍ କରିଦେବୁ। ତାପରେ ଦେଖିବା ଆଗକୁ କ'ଣ ଅଛି। ଆଉ ନେକ୍ସଟ ପାଣି ମଡ଼ା କେଉଁଠି ଅଛି ମୁଁ ଜାଣିନାହିଁ।
ଧରି ଚାଲେ, ମୁଁ ଆଉଛି ତ ପଛକାନି। ଫାଷ୍ଟ ପାଇପଟା ଧରି ଗଲେ ସିନା ଫୁଟିବ ଲାଗେ ରେ। ହାଇ ଡାର୍ଲିଂ।
ସର ବୋଲି ଅଛି, ସେଠୁ ପାଣି ନେବାକୁ ପଡ଼ିବ। 400 ଫୁଟ ନଳା ବି ଲାଗେ ପାଣି ଆଣିବା ପାଇଁ। ତ ରାସ୍ତା କିଛି ଏଇ ପରିସ୍ଥିତି। ଆଉ ଇଏ ହେଲା ରାମଫଳ ଗଛ। ରାମଫଳ ଗଛ ତ ଜାଣିଥିବେ, ଏଇଟା ଜଷ୍ଟ ବନେଇକି ଅଛି, ବଟ୍ ପାଚି ନାହିଁ। ଆକୁ କାଟା କାଟି କରିକିନା ଯଦି ଚାଉଳ ରଖିଲେ ନା ବସ୍ ପାଚିଥାଏ। ବଟ୍ ଆସିଲା ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ରାମଫଳ ବି ଖାଇପାରିନି ଥରେ। ଆଉ ଇଏ ହେଉଛି ବେଙ୍ଗ ଆଉ ଚିନୁ ଏଠି ଅଛନ୍ତି। ମୁଁ ଆସିବା ପୂର୍ବରୁ ସେମାନେ ସବୁ ସାମାନ ଧରିକି ରେଡ଼ି କରିସାରିଲେଣି। ଦେଖିବା କ'ଣ କରୁଛନ୍ତି ପାଖକୁ ଯାଇକି। ଆଉ ଇଏ ରହିଲା ସେ ସର କଥା, ଯେଉଁଠି ମୁଁ କହୁଥିଲି ବାଡ଼ ପାଖରେ ପାଣି ଅଛି। ଏଠୁ ପାଣି ସଂଗ୍ରହ କରିକିନା ସେ ବିଲରେ ରଖିବା ପରେ। କୁମ୍ଭୀର ରେ।
ପାଣି
ନାହିଁ, ସେପଟେ ପକା ବେଙ୍ଗ।
ଏହା କେଚଟା ବି ଟିକେ ଠିକ୍ ସେ ଧରିପାରୁନୁ। କ'ଣ ଗୋଡ଼ ସେ କିଆ ସେ ପୁଚୁକା ପାଣି ପକା ନା ରେ, ଟିକେ ସାଇଡ଼୍ କରିକି ପକା। ଆଉ ଟିକେ ଭିତରକୁ ଯା। ଖାଲ କେତେ ସେଠି? ତ ଫାଇନାଲି ମଟରକୁ ତା ଯେଉଁ ଫୁଟବଲ୍ ଅଛି କନେକ୍ଟିଂ କରିବା ପାଇଁ ନଟ୍କୁ ଟାଇଟ୍ କରିବାକୁ ପଡ଼ିବ, ଯେମିତିକି ଡିସକନେକ୍ଟ ନ ହେଇଯାଏ। ଯଦି ହେଇଯିବ ତ ପାଣି ଆସିବନି, ଆଉ ଖାଲି ଏୟାର ରହିଯିବ ଫୁଲ୍। ସେଥିପାଇଁ ଫୁଲ୍ ଟାଇଟ୍ କରିବାକୁ ପଡ଼ୁଛି ପ୍ରଥମେ। ମଟର ଫିଟିଂ ଚାଲିଛି, ଆଉ ମଟର ଫିଟିଂ ପରେ ପାଣି ଷ୍ଟାର୍ଟ ହେଇଯିବ। ଫୁଟବଲ୍ ପାଉନି ରେ ପାଖକୁ। ତ ବେଙ୍ଗ ପାଣି ଆଣୁଛି। ପାଣି ଆଣିକି ମାନେ ଫୁଟବଲ୍ ତ ହାଇଟ୍ରେ ଅଛି, ଏଠି ହାଇଟ୍ର ଏପଟେ ଢାଳିବାକୁ ପଡ଼ିବ, ଯେଉଁଟାକି ପାଣି ପୁରା ପ୍ୟାକିଂ ହେଲା ଯାଇକି ମଟର ଷ୍ଟାର୍ଟ ହେବ ଏଠୁ। ଫାଷ୍ଟ ପାଣି ମାରେ, ସେ କାଢ଼, ସେ ନଳା କାଢ଼। ଏଇ ବାଲ୍ଟିଟା ବି ହେଲାନି କମ୍ପ୍ଲିଟ୍, ଆହୁରି ଆଣେ। ଏଇଟା ଲାଷ୍ଟ ବାଲ୍ଟି ହେବ ବୋଧେ।
ପାଣିଆ ପକେଇଦେଲି।
ବେଙ୍ଗ, ଏଠି ମାଛ ଧରିଲା ହବନି ରେ ସରରେ। କିଏ ନେଇଛି? ମଙ୍ଗୁଳର। କେତେ ଟଙ୍କା? 20,000, 15,000। ବାଡ଼କୁ ଆସିଲା ବେଳେ ହିଁ ଆମର ପାଖାପାଖି 5ଟା ହେଇଗଲାଣି, ଆଉ ହାଫ୍ ଆନ୍ ଆୱାର ଲାଗିବ କମ୍ପ୍ଲିଟ୍ କରିବା ପାଇଁ। ବାଇଗଣ ବାଡ଼ଟା ଅଳ୍ପ ଜଷ୍ଟ ଅଛି, ତ ହାଫ୍ ଆନ୍ ଆୱାର କମ୍ପ୍ଲିଟ୍ ହେଇଗଲା ପରେ ମଟର ଯେମିତି ଘରୁ ଆଣିଥିଲୁ ସେମିତି ସବୁ ପ୍ୟାକିଂ କରିକି ରିଟର୍ନ ଧରିକି ଯିବାର ଅଛି, ବାସ୍ ଏତିକି। ସେଠି ଆପଣଙ୍କୁ ଦୂର ଦେଖାଯାଉଛି, ଲୋକମାନେ କାମ କରୁଛନ୍ତି ସେଠି, ହିଡ଼ କାମ ଚାଲିଛି ଏ ପର୍ଯ୍ୟନ୍ତ। ନା, ଯିବାନି ସେଠି। ସବୁ ମଟର ହେଇଗଲା, ଏବେ ଷ୍ଟାର୍ଟ କରାହବ ଜଷ୍ଟ। ତୁ ଷ୍ଟାର୍ଟ କରିପାରିବୁ ନୁ ଚିନୁ ଦେ, ଷ୍ଟାର୍ଟ କରିଦେ ଏଥର। ଏ ମଟର ଏଥର ଏତେ ସ୍ଲୋ କ'ଣ ଦେଖାଉଛି ସାଉଣ୍ଡଟା? ତ ଫାଇନାଲି ମଟର ବି ଷ୍ଟାର୍ଟ ହେଇଗଲା, ପାଣି ଯିବା ବି ଷ୍ଟାର୍ଟ ହେଇସାରିଛି କେବେଠୁ। ଆପଣ ଆଇଡ଼ିଆ କ'ଣ କରୁ? ଏ ରାସ୍ତା କିଏ କ୍ଲିୟର କରିଥିଲା? ବାବା କରିଥିଲା କେବେ ଆସିକି? ରାମଫଳ ତୋଳିଆ କି ବନେଇକି ଅଛି ବନ ୟା ନାଇଁ, ମୁଁ ଏଇଠି ଅଛି। ଯା ଯା ଯା, ଗଛ ଯା, ମୁଁ ଯା ଗୋଟେ ଭଲ ଭଲ ଯେଉଁଟା ବନେଇଛି ସେଇଟା ଟିକେ ତୋଳିଦେ। ଝାଙ୍କିଲା ହବ। ଏଇଟା କ'ଣ ଆମ୍ବ ହେଇଛି? ରାମଫଳ ଚାରିଟା ପାଞ୍ଚଟା କାଟ ହେଇଯିବ। ହଁ, ଦେ ସେ ଉପର ପଟେ ଦେଖ, ଇଆଡ଼େ ନଉନୁ, ସେ ଉପର ପଟେ ଅଛି ସେ ଲାଷ୍ଟ ଗଛଟା। ତୁ ଯା, ମୁଁ ଯାଉଛି ତ ଆଗ ଯା। ଝାଙ୍କେ ନା, ମୁଁ ପାଚିନି। ବୋଲ ହେଇଛି ଆଉଥରେ। ତ ମୋ ବୋଉ ବି ବାଡ଼କୁ ଆସିଛି, ମାନେ ବାଇଗଣ ତୋଳା କଣ୍ଟିନ୍ୟୁ କରିବାକୁ ପଡ଼ିବ, ତ ପାଣି ମୋତେ ବି ମରିବାକୁ ପଡ଼ିବ ଏଠି।
ବନାଳି ଆଜି ସବୁଦିନ ପାଣି ମଡ଼େଇ ଆଉନଥିଲା, ଭିଡ଼ିଓ ବନେଇବାକୁ ପଡ଼ୁଥିଲା, ସେଥିପାଇଁ ଆଜି ପାଣି ମଡ଼େଇବା ଆଇଛି। ବନାଳି, ତୁ ଆସିଛୁ ବୋଲେ ବିଲ ବାଡ଼ିରେ କାମ କରିବାକୁ ଆସିଛୁ, ଆଉ କାମ ସରିଲା ଯିବୁ ବୋଲି କହିଲୁ।
ଆକ୍ଚୁଆଲି ଆଉ ଗୋଟେ ଜିନିଷ ଗୋଟେ ଆମ ବାଡ଼ରେ ଅଛି, ଯେଉଁଟାକି ଲୋକମାନଙ୍କୁ କି ରାତିରେ କିଛି ବିଲୁଆ ଫିଲୁଆ ଆସନ୍ତି, ସେମାନଙ୍କୁ ଡରାଇବା ପାଇଁ ଗୋଟେ ଜିନିଷ ରଖାହେଇଛି, ଯାହାର ନାଁ ହେଉଛି ପାଳଭୂତ। ବାଡ଼ ଥିବ, ମୁଁ ପାଳଭୂତ ଆପଣମାନଙ୍କୁ ଦେଖାଉଛି, ତ ଦେଖିନିଅନ୍ତୁ କେମିତି ଲାଗେ। ଲାଇକ୍ ବେଙ୍ଗ ପରିକା ହିଁ ଦେଖାଯାଏ। ବେଙ୍ଗ ଇଆଡ଼େ ନାଇଲୋ, ଦୁଇଟା ତୋ ପରିକା ଦେଖାଯାଉଛି, ତ ସାନ ଭାଇ ପରିକା। ତ ଦେଖାଉଛି, ଦେଖିନିଅନ୍ତୁ ପାଳଭୂତ କେମିତି। ହେଲା ଆମ ପାଳଭୂତ। କାଇଁ ପାଳଭୂତ ଡ୍ରେସ୍ ସେଇଟା କଲେ ତାର ଡ୍ରେସ୍ କ'ଣ? ତା ପଛପଟେ କ'ଣ ଅଛି? ଏଣ୍ଡା ବସିଯାଇଛି, ବାହାରି ପଡ଼ିଲା। ଦୁଇଟା ସେମ୍ ଆ ପରିକା ଦେଖାଯାଉଛି। କାହିଁ ଦିଙ୍କ ମିଶିକି ରହିଲା, ଦୁଇ ଭାଇ ଭଳିଆ ଦଉଛ। ଇଏ ବେଙ୍ଗ ବଡ଼ ଭାଇ ଭଳିଆ ଦଉଛି, ସେ ସାନ ଭାଇ ଭଳିଆ ଦଉଛି। ବେସିକାଲି ଏଇ ପାଳଭୂତକୁ ୟୁଜ୍ କରାଯାଏ କି ରାତିରେ କି ଦିନରେ ବି ହଉ, ଯଦି ଲୋକମାନେ ଏମିତି ଅନ୍ଧାରିଆ ପଟେ କିଛି ଆସିବେ ତ ବାଇଗଣକୁ ଚୋରି କରିବା ପାଇଁ, ନହେଲେ ବାଡ଼ରେ ଯଦି କିଛି ବି ମେଟାଲ ଯଦି ପନିପରିବା ଲାଗିଥାଏ, ତ ଚୋରି କରି ଆସିଲା ବେଳେ ଯଦି ଅନ୍ଧାରରେ ଠିକ୍ ସେ ବି ଏମିତି ଦେଖାଯାଏ କି ଲୋକଟେ ଅଛି, ନହେଲେ ରାତିରେ ଯଦି ପଶୁପକ୍ଷୀ ଗୁଡ଼ାକ ବି ବେଳେବେଳେ ଆସିଯାଆନ୍ତି, ସେମାନଙ୍କ ପାଇଁ ବି ଏଟା ଗୋଟେ ପ୍ରୋଟେକ୍ଟିଭ୍ ପାଇଁ ୟୁଜ୍ କରାଯାଏ। ବେସିକାଲି ଭିଲେଜରେ ୟୁଜ୍ କରନ୍ତି, ଟାଉନରେ ତ ଏମିତି ବି ଚାଷ ହୁଏନି। କହିଲ ଏ ଆଗଟା ବି କାଟିଦେ, ଡାଇରେକ୍ଟ ବାଡ଼ୁ ଛାଡ଼। ଏଇଟା ବି କାଟ। ତ ବୋଉ ଯଦି ଭିଡ଼ିଓ ଦେଖିବେ ବୋଲେ ମୋ ପିଲା କେତେ କାମ କରୁଛି ବୋଲି। ମୋ ପିଲା ମୋ ଘରେ ସେତିକି କାମ କରେ ହେଲା ହେଲା ରେ। ହଁ, ଯାଅ, ଛାଡ଼, ଏଥର ହେଇଗଲା।
ହାଫ୍ ଆନ୍ ଆୱାର କମ୍ପ୍ଲିଟ୍ ହେଇଗଲା, ବାଡ଼ ବି ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଅଧା ଚାଲିଛି ପାଣି ମଡ଼ିବା ପାଇଁ। ମୁଁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡରେ କେତେ ଯାଏଁ କମ୍ପ୍ଲିଟ୍ ହେଇଛି ଆମର। ସେ ଯେଉଁ ଫାଷ୍ଟ ଗୋଟେ ଅଛି ବାଡ଼, ସେଠୁ ମୋତେ ଯେଉଁ ପାଳଭୂତ ଦେଖାଯାଉଛି, ପାଳଭୂତ ସାଇଡ଼୍ରେ ବି ବର୍ଡ଼ର ଅଛି। ଏପଟ ସାଇଡ଼୍ଟା ହାଫ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଜଷ୍ଟ ରହିଲା ଏଇ ସାଇଡ଼୍ ଅଳ୍ପ।
ଆଜି ବଜେନା।
ଖରାଦିନେ ଜଷ୍ଟ ପାଗିଯାଏ ଜଲ୍ଦି, ତ ଏବେ 4-5 ଦିନ ପୂର୍ବରୁ ହିଁ ପାଣି ମଡ଼ା ହେଇଥିଲା, ତ ଆଜି ବି ମଡ଼ିବାକୁ ପଡ଼ୁଛି ଇମିଡ଼ିଏଟଲି। ଫଟାଫଟ ପାଣି ନ ମଡ଼ିଲେ ଗଛ ଗୁଡ଼ାକ ହାଲତ ଯେମିତି ହେଇଯାଉଛି ଖରାଦିନେ। ତାକୁ ଅର୍ଜେଣ୍ଟ କଲ୍ ଆସିଲା, ସେଥିପାଇଁ ସେ ଆଉ ୱିଦାଉଟ୍ ଡେରି କରିକିନା ସେ ଧାଇଁ ପଡ଼ିଲା ଫାଷ୍ଟ। ଟୁବାଲ ଛାଡ଼ିବନି, ଚପଲ ବି ଛାଡ଼ିବନି। ଇଏ ତ ରହିଲା ଆମ ବାଇଗଣ ବାଡ଼। ତ ଆକ୍ଚୁଆଲି ରିଏଲ୍ ହେଉଛି ଏଇଟା ଆମ ବାଡ଼, ସେଟା ଆମ ସାନ ଖୁଡ଼ିଙ୍କର, ଏଟା ମଝିଆ ବାପାଙ୍କର, ଆଉ ସର୍ବାଟା ହେଉଛି ବଡ଼ ବାପାଙ୍କର। ଏମିତି ଆମ ବାବାଙ୍କର ପୁରା ଯେଉଁ ଭାଇ ଥିଲେ, ସେଟା ପୁରା ଏଇ ଗୋଟେ ବାଡ଼ ଥିଲା, ତ ବର୍ଡ଼ର ହେଇଯାଇଛି ଚାରି ଭାଗ। ବଟ୍ ଆମଟାରେ କୋବି ଲାଗିଥିଲା, ଦେଖିପାରୁଥିବେ କୋବି ଗଛ ଯେଉଁ ଲାଗି କାଟିକି ସରିଯାଇଛି। ଆଉ ଆମ ସାନ ଖୁଡ଼ି ଘର ବି ସେଠି ଲଗାଇଥିଲା। ଆଉ ଚାରିପାଖ ଥିବା ବାଡ଼ ଗୁଡ଼ାକ କିଛି ଏଇ ଷ୍ଟାଇଲ୍ରେ ଦେଖାଯାଏ। ଏଠି ଯେଉଁ ମୁନିଆ ଗଛଟା ଅଛି, ସେଠି କୂଅ ଥିଲା ପୂର୍ବରୁ ଆସିବାର। ମୁଁ ଦେଖାଇ ଦେଉଛି କୂଅଟା କେମିତି ଦେଖାଯାଏ। ତ ମୁଁ ଯେତେବେଳେ ଛୋଟବେଳେ ଆମର ମୋଟର ଆଣା ନଥିଲା, ସେତେବେଳେ ଏଠି ଗୋଟେ କୂଅ ଥିଲା। ଏଇଟା ହେଉଛି ସେଇ ଛୋଟ କୂଅଟା। ଏବେ ଆଉ ନାହିଁ, ସେତେ ଖାଲ ବି ନାହିଁ, ପାଣି ବି ନାହିଁ, କିଛି ନାହିଁ। ଏଇ ଗଛରେ ଟେଣ୍ଡିକିନା ପାଣି ମଡ଼ାଉଥିଲା ପୁରା। ଏଇଟା ଗୋଟେ ଗଡ଼ୁଆର ବାଡ଼ ଥିଲା। ତ ଇଏ ହେଲା ଆମ ବାଇଗଣ ବାଡ଼। ଆଉ ଯେଉଁ ଆମ୍ବ ଗଛଟା ଦେଖାଯାଉଛି, ଯେଉଁଟା ମରିଯାଇଛି, ତ ଏଇଟା ବହୁତ, ମୁଁ ଛୋଟବେଳେ ଯେତେବେଳେ ସ୍କୁଲ ଆସିବାର ଏଇଟା ବହୁତ ଆମ୍ବ ଫଳିବାର। ଏଇଟା ମରିଗଲାଣି ଗଛଟା ଏବେ। ତ ଇଏ ରହିଲା ଆମ ସ୍କୁଲ। ସ୍କୁଲ ପଟେ ପଛପଟେ ଏଇଟା ବାଡ଼ ଅଛି ଆମର। ଆଉ ଇଏ ରହିଲା ଆମର ପାଳଭୂତ, ଯେଉଁଟାକୁ ଆପଣ ଦେଖାଉଥିବେ। ଛଣକୁ ଡ୍ରେସ୍ ପିନ୍ଧେଇକି ତା ମୁହଁରେ ଗୋଟେ ହାଣ୍ଡି ରଖାଯାଏ, ତାକୁ ଚିତ୍ର କରାଯାଏ, ବାସ୍ ଏତିକି। ଆଉ ଇଏ ଚାରିପାଖରେ ଥିବା ବାଡ଼ କିଛି ଏଇ ଷ୍ଟାଇଲ୍ରେ ଦେଖାଯାଏ। ଇଏ ରହିଲା ବାଇଗଣ ଗଛ, ଆଉ ଇଏ ହେଉଛି ବାଇଗଣ। ବାଇଗଣ କଣ୍ଟା ବାଇଗଣ ଲାଗିଛି ଆମର, କଣ୍ଟା ଆପଣ ଦେଖିପାରୁଥିବେ ଏଠି। ଆଉ ଜଷ୍ଟ ଇଏ ରହିଲା ପତ୍ରକୋବି। ପତ୍ରକୋବିକୁ ଏଇ ଷ୍ଟାଇଲ୍ ଦେଖାଯାଏ, ବଟ୍ ଏଇଟା ଛୋଟ ଅଛି। ପୁରା ବାଡ଼ଟା ହେଉଛି ଏମିତି, କାଟିକି ନେଇ ସାରିଲେଣି ପ୍ରାୟ। ଏଇ ରହିଲା ବୋଇତାଳୁ। ବୋଇତାଳୁ ତ ଆପଣମାନେ ଦେଖିଥିବେ, ବେସିକଲି ବୋଇତାଳୁ କିଛି ଏମିତି ଦେଖାଯାଏ। ଆଉ ଆର ଗଛ ଗୁଡ଼ା ଏମିତି ମାଳିକି ଥାଏ। ଆଉ ବେସିକାଲି ଲୋକମାନେ ଗାଁରେ ବେଶୀ ଏଇଟା ହିଁ ଚୋରି ହୋଇଯାଏ, ବଟ୍ ଆର ରେଟ୍ ସବୁବେଳେ କମ୍ ହିଁ ଥାଏ। ତ ଆମର ଯେଉଁ ବାଇଗଣ ତୋଳା ବି ଥିଲା, ସେଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଟୋକେଇରେ ରଖିକି ପୁରା ରେଡ଼ି ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଲାଗେ। ଏଟା ଟୋକେଇରେ ପୁରା ପ୍ୟାକିଂ ହେଇଯାଇଛି, ଆଉ ଜଷ୍ଟ ଏଟା ଗୋଟେ ଓପନ୍ ରହିଛି। ତ ଫାଇନାଲି ପାଣି ମଡ଼ା ବି କମ୍ପ୍ଲିଟ୍ ହେଇଗଲା। ଏବେ ମଟରକୁ ପୁରା ଫିଟିଂ କରିବା ପାଇଁ ଯାଉଛୁ। ଆଉ ମଟର ଫିଟିଂ ପାଖାପାଖି ହାଫ୍ ଆନ୍ ଆୱାର କହିଥିଲି, ତ ପାଖାପାଖି 1 ଆୱାର ଲାଗିଗଲା, କାହିଁକିନା ବାଇଗଣ ତୋଳିବା ବି ମଝିରେ ବ୍ରେକ୍ କରିବାକୁ ପଡ଼ିଲା, ତ ଷ୍ଟପ୍ କରିଦେଇଥିଲୁ ମଝିରେ। ପୁରା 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 ପ୍ରେସ୍ କରିକି ଧ, ଛାଡ଼ନି। ପେସେଣ୍ଟର ହାର୍ଟ ଯେମିତି ହୋଇଥାଏ ସେମିତି ଲାଗି ହେଉଛି। ଗଲା, ପାଣି ଯାଉଛି କଣ୍ଟିନ୍ୟୁସଲି। ହଁ, ସ୍ଲୋ ସ୍ଲୋ ହିଁ ଯିବ। ର, ମୁଁ ଏଠି ଫିଟେଇ ଦେଉଛି। ତ ଫୁଟବଲରେ କାଦୁଅ ଲାଗିଯାଇଥିଲା, ଏବେ କାଦୁଅକୁ ଧୁଆ କରାହେଉଛି। ସଫା କଲା ପରେ ଦେଖି ଧରିକି ଆମେ ପଳେଇବୁ। ଆଉ ଦେଖିପାରୁଥିବେ ମାଛ କେମିତି ପ୍ରବଳ ଅଛି। ତ ଆମ ବାଲ୍ଟି ମିସ୍ ହେଇଯାଇଛି। କେଉଁଠି ଅଛି କାଲୁ? କେଉଁଠି ରହିଥିବ। ଆଉ କେତେ ମାଛ, ପ୍ରବଳ ମାଛ ଡେଉଁଛନ୍ତି।
ଦେଖ।
ଛାଡ଼ ଛାଡ଼। ଫାଇନାଲି ଯେଉଁ କଲେକ୍ଟ ଫଲେକ୍ଟ କାମ ବାକି ଥିଲା, ସେଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ସାଇକେଲ ନେଦିକିନା ଘରକୁ ନେବାର ଅଛି। ତ ସେତେବେଳେ ଦେଖିବା ଆଗକୁ କ'ଣ ହେଉଛି।
ଉଡ଼ି ଗନ୍ନାରେ।
ବେଙ୍ଗର ଏଇଟା ଫେମସ୍ ଡାଇଲଗ୍, ହୁରି କନ୍ନାରେ। ଚା ଫୁଟବଲ ଧରି ଚା, ବେଶୀ ହେଇଗଲା ଭାଷଣ। ଆଉ ବାକି ରହିଲା ଟ୍ୟୁବୱେଲ୍, ମଟର, ନଳା ଗୋଡ଼ା ଚାଲିଛି ସେଠି।
ମଟର ଧରି ଆମ।
ମୁଁ ଧରିବି, ତୁ ଚାଲୁନୁ। ଟୋଟାଲି ପୁରା କମ୍ପ୍ଲିଟ୍ ହେଇଛି, ମଟର ଫଟର ସବୁ ରେଡ଼ି ହେଇଛି, ଫୁଟବଲ ବି ଆମର ପୁରା ରେଡ଼ି ହେଇଛି ଏଠି। ତ ବର୍ତ୍ତମାନ ଏବେ ଘରୁ ପଳାଉ, ଇଭିନିଂ ବହୁତ ହେଇଗଲାଣି। ତ ବେଶୀ ସମୟ ରହିଲେ ବି ଏଠି ଡେଞ୍ଜରସ୍ ହେଲା ପରେ ମୋତେ ଲାଗୁଛି।
ବନା ବନା।
କହୁନୁ, କ'ଣ କହ?
ଚାଲ ପିଆଜ।
କୁଆଡ଼େ ବେଙ୍ଗ ବିଷଟି ଖାଇ ମରିଗନୁ ଶଳା।
ମୋର ଭୂତା ଇଏରେ।
କ'ଣ ଭୂତ?
ମୋ ବୁଢ଼ିଆ ଇଏରେ। ଇଏ ଦେଖନ୍ତୁ ଆମ ରମେଶ ଜେନା, ଇଲେକ୍ସନ ବିଲରେ ଯାଇଥିବ ଅଧିକ ପନି ନିର୍ବାଚନ ଆୟ।
ଭଲ ତମର ଟିକେ ଉଠେଇ।
ଇଏ ଦେଖନ୍ତୁ ଆମ ଅଙ୍ଗଦପା।
ଅଙ୍ଗଦପା ଲେଟ୍ରେ କାମ କରିବାକୁ ଅଛି।
ଇଏ ଦେଖନ୍ତୁ ଆମ ଭଣ୍ଡାରୀ ଜେନା।
ବିକୁ ସେଠ।
ଇଏ ଦେଖନ୍ତୁ ଆମ ରମେଶ ଭାଇ, ନିର୍ବାଚନ ମଣ୍ଡଳୀ ଅଛନ୍ତି, ପଞ୍ଚାୟତ, ଗ୍ରାମ ପଞ୍ଚାୟତ।
ହେଲା ଯେ, ଖାଲି ରମେଶ ରମେଶ ଅଛି, ଠଣାଡ଼ି ମାରେ। ବିଜେଡ଼ି ପାର୍ଟିରେ ତୁ ରମେଶ କହିବୁ, ଠଣା ବାଜିବ, ବୁଝିଲୁ? ତ ଫାଇନାଲି ପୁରା କମ୍ପ୍ଲିଟ୍। ଏବେ ଯିବାକୁ ପୁରା ସମସ୍ତେ ରେଡ଼ି ହେଇକି ଅଛି। ବେଙ୍ଗ ରେଡ଼ି ନା?